ରାୟଗଡ଼ା ଜିଲ୍ଲାରେ ବାରମ୍ବାର ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ଅନେକ ସ୍କୁଲରେ ଶାରୀରିକ ନିର୍ଯାତନା, ଯୌନ ନିର୍ଯାତନା, ଶୋଷଣ, ଖାଦ୍ୟ ଓ ଶିକ୍ଷା ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଦେଇ ଆସୁଛି। ଏପରି ଏକ ଘଟଣା ପୁଣି ଥରେ ରାୟଗଡ଼ା ବ୍ଲକ ବଡରାଇସିଂ ଆଶ୍ରମରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ଏବଂ ହଷ୍ଟେଲରେ ଅବ୍ୟବସ୍ଥା ସହ ସେମାନଙ୍କ ଉପରେ ନିର୍ଯାତନା ପ୍ରତିବାଦରେ ଅସହ୍ୟ ହେବାରୁ ହଷ୍ଟେଲ ଛାଡ଼ି ଆଶ୍ରମ ବିଦ୍ୟାଳୟରେ 14 ଜଣ ଛାତ୍ର ଜଙ୍ଗଲରେ ଚାଲି ଚାଲି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
କ'ଣ ହେଇଛି ବାବୁ ତମର? କୋଉଠୁ ଆସିଛ? ଏଁ, କ'ଣ ହେଇଛି?
କମ୍ପ୍ଲେନ୍ ଦେବାକୁ ଆସିଛି ସାର୍।
କ'ଣ କମ୍ପ୍ଲେନ୍?
ଆମ ସ୍କୁଲ।
ହୁଁ।
ଖାଇବାଟା ଭଲ ଦିଆହଉନି ସାର୍।
କ'ଣ ପ୍ରୋବ୍ଲେମ୍ ହେଇଛି ରେ ବାବୁ?
ସାର୍।
କ'ଣ ପ୍ରୋବ୍ଲେମ୍ ହେଇଛି ତମର?
ଏମିତି ଖାଇବାଟା ଭଲ ଦିଆହଉନି ସାର୍।
କୋଉ ସ୍କୁଲ ଆସିଛ?
ଆଶ୍ରମ ବିଦ୍ୟାଳୟ ବଡରାଇସିଂ।
ହଁ, କ'ଣ ଖାଇବା ଦିଆଯାଉଛି ତମକୁ?
ଏମିତି ଏ ଦୁଇଟା ଶୁକ୍ରବାର ଅଣ୍ଡା, ଦୁଇଟା ଶୁକ୍ରବାର ଚିକେନ୍ ଦିଆହେଇଛି କହ ସାର୍, ସେମିତି ଦିଆହଉନି ସାର୍।
ଏ ତମ କୋଉଠୁ ଏବେ ଚାଲି ଚାଲି ଆସିଲ ନା କେମିତି ଆସିଲ?
ଚାଲି ଚାଲି ସାର୍।
ହଁ।
ଚାଲି ଚାଲି ସାର୍।
କେତେ ଜଣ ପିଲା ଆସିଲ?
14 ଜଣ ସାର୍।
କାହା ପାଖ ଆସିଥିଲ?
କଲେକ୍ଟର।
ମିଶିଲ କି କଲେକ୍ଟର ମ୍ୟାଡ଼ାମ ସହିତ?
ନାଇଁ ସାର୍।
ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦୀର୍ଘ ଦିନରୁ ହଷ୍ଟେଲରେ ଅନ୍ତେବାସୀ ପିଲାଙ୍କୁ ଖାଇବା ପିଇବାର ଅବହେଳା, ଠିକ୍ ଖାଦ୍ୟ ନ ଦେବା, ଖାଇବା ପାଇଁ ମାଗିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ ମାଡ଼ ମାରିବା ସହ ବିଦ୍ୟାଳୟରୁ ତଡ଼ି ଦେବାର ଭୟ ଦେଖାଉଥିଲେ। କ୍ଲାସ୍ ଚାଲିବା ବେଳେ ମେଟ୍ରନ୍ ପିଲାଙ୍କୁ ପନିପରିବା କାଟିବା କାମରେ ବ୍ୟବହାର କରାଇବା, ପିଲାଙ୍କ ଦ୍ୱାରା ଆଳୁ ଓ ପନିପରିବା, ଚାଉଳ ବସ୍ତା ବୁହାଇବାକୁ ବାଧ୍ୟ କରିବା ସହ ଅନେକ ସମୟରେ ପ୍ରଧାନ ଶିକ୍ଷକ ବିଶ୍ୱମିତ୍ର ସୁନାଙ୍କ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବାର ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି। ଏପରିକି ଫିନାଇଲ, ଝାଡ଼ୁ ମାଗିଲେ ମଧ୍ୟ ଦିଆଯାଉନାହିଁ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସାମଗ୍ରୀ ପ୍ରଦାନ କରାଯାଉଛି ତାହା ହଡ଼ପ କରିବା ନେଇ କହିଲେ କେହି ଶୁଣିବାକୁ ନାହାନ୍ତି ବୋଲି ଜଣାଇଛନ୍ତି ପିଲାମାନେ। ବଡ଼ ରାଇସିଂ ଆଶ୍ରମ ହଷ୍ଟେଲରେ 100 ଜଣ ବାଳକ ଓ 140 ଜଣ ବାଳିକା ମିଶି 240 ଜଣ ସମସ୍ତ ଛାତ୍ରଛାତ୍ରୀ ରହୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ହଷ୍ଟେଲରେ ମଧ୍ୟ ରହୁଛନ୍ତି। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ପିଲାମାନଙ୍କ ସହ କୁଇ ଭାଷାରେ କଥା ହୋଇ ପିଲାଙ୍କ ସମସ୍ୟା ବୁଝିଥିଲେ। ସେମାନଙ୍କର ଖାଦ୍ୟ କେବେ ବି ସଠିକ୍ ନ ଦେବା ସହ ଖାଦ୍ୟ ମାଗିଲେ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରି ବହୁତ ହଇରାଣ କରୁଥିବା ମନ୍ତ୍ରୀ କହିଛନ୍ତି।
ଭାଷାରେ ପଚାରିଲି ଏବଂ ତାଙ୍କେ କହିବା କଥା କି ଯେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯିଏ, ସେମାନେ ଠିକ୍ସେ ତାଙ୍କମାନଙ୍କୁ ପାଠ ପଢ଼ଉନାହାନ୍ତି ଏବଂ ତାଙ୍କେ ବିଭିନ୍ନ ସମୟରେ ତାଙ୍କୁ ବୁଝା ପଡ଼ୁନାହିଁ, ଯେହେତୁ ବିଭିନ୍ନ ଭାଷା ତାଙ୍କର, ଏମାନେ ଆଦିବାସୀ ପିଲାମାନେ ଯେହେତୁ ସେ ଭାଷା ଠିକ୍ ତାଙ୍କ ତେଲୁଗୁ ନା କ'ଣ କହୁଛନ୍ତି ବୋଲି ତାଙ୍କ କହିବା କଥା। ସେ ଅନୁସାରେ କିନ୍ତୁ ସେ କଥା କହୁନାହାନ୍ତି। ଖାଇବା ପିଇବା ଶୁକ୍ରବାର ଆଉ ବୁଧବାର ଏ କଥାଟା ପିଲାମାନେ ଯାହା କହୁଛନ୍ତି, ତେଣୁ ନିଶ୍ଚିତ ତାକୁ ଅନୁଧ୍ୟାନ କରିବୁ ଯଦି।
ପିଲାମାନେ ଭୋକିଲା ପହଞ୍ଚିବା ପରେ ମନ୍ତ୍ରୀ ସେମାନଙ୍କ ପାଇଁ ଟିଫିନ୍ ଖାଇବା ପାଇଁ ବ୍ୟବସ୍ଥା କରିଥିଲେ। ପୂର୍ବରୁ ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନାଙ୍କ ନାମରେ ଅନେକ ଅଭିଯୋଗ ରହିଥିଲା। ରାୟଗଡ଼ା ସହର ଉପକଣ୍ଠ କୁଟାଗୁଡ଼ା ସ୍ଥିତ ଅନ୍ୱେଷା ହଷ୍ଟେଲରେ ସୁନାଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆସିଥିଲା। ହଷ୍ଟେଲର ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇବା ପରେ ବିଶ୍ୱାମିତ୍ର ସୁନାଙ୍କୁ ହଟାଯାଇଥିଲା। ଠିକ୍ ସେହି ସମାନ ଘଟଣା 2 ମାସ ପରେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି। ସେହିପରି ନୂତନ ଭାବେ ଜିଲ୍ଲା କଲ୍ୟାଣ ବିଭାଗ ଅଧିକାରୀ ରାୟଗଡ଼ାଠାରେ ଯୋଗଦାନ କରିବା ପରେ କ୍ରମଶଃ ବିଭାଗୀୟ ବିଦ୍ୟାଳୟମାନଙ୍କରେ ଅବ୍ୟବସ୍ଥା ଦେଖାଦେଇ ଆସୁଛି। ଆଗକୁ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ କରିବ ତାହା ଉପରେ ସମସ୍ତଙ୍କର ନଜର। ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।